ଭାରତ ପାଇଁ ମାଡି ଆସୁଛି ବିପଦ। ଚୀନ ରଚିଲା ନୂଆ ଷଡ଼ଯନ୍ତ୍ର। 13,700 କୋଟି ଡଲାର ବ୍ୟୟ ବରାଦରେ ନିର୍ମାଣ ହେବ ବିଶ୍ୱର ସର୍ବବୃହତ୍ ଡ୍ୟାମ୍। ଅରୁଣାଚଳ ପ୍ରଦେଶ ନିକଟରେ ବ୍ରହ୍ମପୁତ୍ର ନଦୀରେ ନିର୍ମାଣ ହେବ ଏହି ଡ୍ୟାମ୍। ଖୁବଶୀଘ୍ର ବ୍ରହ୍ମପୁତ୍ର ନଦୀରେ ଚୀନ ବିଶ୍ୱର ସର୍ବବୃହତ୍ ହାଇଡ୍ରୋ ପାୱାର ଡ୍ୟାମ ନିର୍ମାଣ କରିବାକୁ ଯାଉଛି। ଏହି ଡ୍ୟାମ୍ ନିର୍ମାଣ ଯୋଜନାକୁ ଚୀନ ସରକାର ମଞ୍ଜୁର କରିବା ସହିତ ଏଥିପାଇଁ 13,700 କୋଟି ଡଲାର ବ୍ୟୟବରାଦ କରିଛନ୍ତି। ଏନେଇ ଚୀନର ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ଜିନ୍ଦୁଆ ନ୍ୟୁଜ୍ ଏଜେନ୍ସି ସୂଚନା ଦେଇଛି। ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି ସ୍ଥଳ ତିବ୍ବତ ଠାରେ ଚୀନ ଏହି ବନ୍ଧ ନିର୍ମାଣ କରିବ। ଏହାଦ୍ୱାରା ନଦୀର ନିମ୍ନ ଅବବାହିକାରେ ଜଳ ପ୍ରବାହ ହ୍ରାସ ପାଇବା ସହିତ ବନ୍ୟା ହେଲେ ନିମ୍ନ ଅବବାହିକାରେ ଥିବା ଭାରତ ଓ ବାଂଲାଦେଶ ବିଶେଷ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସୂଚନାଯୋଗ୍ୟ ଯେ ୟାରଲୁଙ୍ଗ ଜାଙ୍ଗବାଓ ବ୍ରହ୍ମପୁତ୍ର ନଦୀର ତିବ୍ବତୀୟ ନାମ ହୋଇଥିବା ବେଳେ ଚୀନ ଏବେ ଏଠାରେ 13,700 କୋଟି ଡଲାର ବ୍ୟୟ ଅଟକଳରେ ବିଶ୍ୱର ସର୍ବବୃହତ୍ ନଦୀବନ୍ଧ ନିର୍ମାଣ କରିବାକୁ ଯାଉଛି। ବର୍ତ୍ତମାନ ଚୀନର ଥ୍ରୀ ଜର୍ଜ ଡ୍ୟାମ୍ ବିଶ୍ୱର ସର୍ବବୃହତ ନଦୀବନ୍ଧ ବୋଲି ବିବେଚନା କରାଯାଉଥିବା ବେଳେ ବ୍ରହ୍ମପୁତ୍ରରେ ନିର୍ମାଣ ହେବାକୁ ଥିବା ଏହି ଡ୍ୟାମ୍ ଥ୍ରୀ ଜର୍ଜ ଡ୍ୟାମ୍ ଠାରୁ ବହୁତ ବଡ଼ ହେବ। ଚୀନର ଯୋଜନା ଅନୁସାରେ ଅରୁଣାଚଳ ପ୍ରଦେଶ ନିକଟରେ ବ୍ରହ୍ମପୁତ୍ର ନଦୀର ପ୍ରବେଶ ସ୍ଥଳରେ ଏହି ଡ୍ୟାମ୍ ହେବ। ଏହା ହିମାଳୟର ସର୍ବାଧିକ ଖାଲୁଆ ଅଞ୍ଚଳ ଓ ଏଠାରୁ ବ୍ରହ୍ମପୁତ୍ର ନଦୀ ୟୁଟର୍ନ ନେଇ ଭାରତ ସୀମାକୁ ପ୍ରବେଶ କରିଛି। ତେବେ ଏହି ଅଞ୍ଚଳରେ ଡ୍ୟାମ୍ ନିର୍ମାଣ ଯୋଜନା ଭାରତ ଉପରେ ବିଶେଷ ପ୍ରଭାବ ପକାଇବ, କାରଣ ଏହି ଡ୍ୟାମ୍ ଭାରତ ନଦୀରେ ଜଳପ୍ରବାହକୁ ହ୍ରାସ କରିବା ସହିତ ବନ୍ୟାର ବିପଦ ସୃଷ୍ଟି କରିବ। ବର୍ଷା ଋତୁରେ ଚୀନ ଯଦି ନଦୀବନ୍ଧରୁ ହଠାତ୍ ଜଳ ନିଷ୍କାସନ କରିବ, ତେବେ ଭାରତରେ ବନ୍ୟା ହେବା ସୁନିଶ୍ଚିତ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।